ତାରିଖ ଯେଉଁ ଉତ୍କଳ ଦିବସ ଆଜି ପ୍ରତି ଓଡିଆଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ। ଏଥିପାଇଁ ସାରା ଓଡ଼ିଶା ଆଜି ଉତ୍ସବ ମୁଖରିତ ଏବଂ ଉତ୍କଳ ଦିବସ ପାଳନ କରାଯାଉଛି ସବୁଠି, ସବୁ କ୍ଷେତ୍ରରେ। ଉତ୍କଳ ସମ୍ମିଳନୀ ପକ୍ଷରୁ ଦେଖିପାରୁଥିବେ, ରାଜଭବନ ସାମ୍ନାରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଉତ୍କଳ ସମ୍ମିଳନୀ ପକ୍ଷରୁ ଏ ଉତ୍କଳ ଦିବସ ପାଳନ କରାଯାଉଛି। ବହୁ ଲୋକ ଆସିକି ପୁଷ୍ପ ମାଲ୍ୟାର୍ପଣ କରିଛନ୍ତି। ଆଉ କିଛି ସମୟ ପରେ ସୂଚନା ରହିଛି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସିକି ଏଇ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବେ। ସେଥିପାଇଁ ସମସ୍ତ ପ୍ରକାର ସିକ୍ୟୁରିଟି ଯାଞ୍ଚ ସରିଛି। ତ ଏଇ ଯେଉଁ ଉତ୍କଳ ସମ୍ମିଳନୀର କର୍ମକର୍ତ୍ତା ରହିଛନ୍ତି, ଆଜି ଜାଣିଥିବେ ଏ ଯେଉଁ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଉତ୍କଳ ପ୍ରଦେଶ ଗଠନରେ ଏବଂ ଓଡ଼ିଆ ଭାଷାକୁ ବଞ୍ଚିତ କରିବା ଦିଗରେ ଯେଉଁ ମହାତ୍ମାମାନଙ୍କର, ଯେଉଁ ପୁଣ୍ୟ ବ୍ୟକ୍ତିତ୍ୱମାନଙ୍କର ଅବଦାନ ରହିଛି, ସେମାନଙ୍କର ପ୍ରତିମୂର୍ତ୍ତିରେ ଆଜି ପୁଷ୍ପ ମାଲ୍ୟାର୍ପଣ କରାଯିବ। ଏହାକୁ କିଭଳି ଭାବରେ ପାଳନ କରାଯାଉଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଆଦିତ୍ୟ ପାତ୍ର, ଯିଏକି ଉତ୍କଳ ସମ୍ମିଳନୀର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଆଜିର ଉତ୍କଳ ଦିବସ ପ୍ରତି ଓଡିଆଙ୍କ ପାଇଁ କେତେ ଗର୍ବ ଆଉ ଗୌରବର ଦିନ, ଆଜି ଆପଣମାନେ କିଭଳି ପାଳନ କରୁଛନ୍ତି?
ଆଜି ପ୍ରତ୍ୟେକ ଓଡ଼ିଆ ଜାତି ପାଇଁ ଏବଂ ଓଡ଼ିଶାବାସୀ ପାଇଁ ଗର୍ବ ଓ ଗୌରବର ଦିନ। 1936 ମସିହାରେ ସର୍ବବୃହତ ଓଡ଼ିଶା ଗଠନ ପାଇଁ ମଧୁବାବୁ ଏବଂ ଅନ୍ୟମାନଙ୍କର, ସେତେବେଳେ ଯେଉଁ ଓଡ଼ିଆ ପ୍ରାଣମାନଙ୍କର ସ୍ୱପ୍ନ ସାକାର ହେଇଥିଲା। ଏବଂ ଆଜି ଆମେ ଚାହୁଁଛୁ, ଆଜିର ଦିବସର ସଂକଳ୍ପ, ମଧୁବାବୁଙ୍କର ସଂକଳ୍ପ ଥିଲା ସମୃଦ୍ଧ ସ୍ୱାଭିମାନୀ ଓଡ଼ିଶା ଗଠନ, ସେଇଟା ଯେଭଳି ହେଉ ସେଥିପାଇଁ ପ୍ରତ୍ୟେକ ଓଡ଼ିଶା ଜନତା ଏବଂ ଓଡ଼ିଶାବାସୀ ବା ଓଡ଼ିଆ ପ୍ରାଣ, ଓଡ଼ିଆ ଜାତି ଉଦ୍ୟମ କରନ୍ତୁ ଏବଂ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର ହେଉ ଏବଂ ସମଗ୍ର ପୃଥିବୀରେ ଓଡ଼ିଆ ଭାଷା ଯେଭଳି 10ଟି ବ୍ୟବହୃତ ଭାଷା ଭିତରେ ପରିଗଣିତ ହେଉ। ଏ ହେଉଛି ଆଜିର ଆମର ସମୃଦ୍ଧ ଓଡ଼ିଶା ଏବଂ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାରର ସଂକଳ୍ପ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? କୋଉ କୋଉ ପ୍ରତିମୂର୍ତ୍ତିରେ, କାହା କାହା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରୁଛନ୍ତି?
ଆମେ ଶୋଭାଯାତ୍ରା କରି ଏଜି ଛକରୁ ଆସିଲୁ। ମଧୁବାବୁଙ୍କ ମାଲ୍ୟାର୍ପଣ କରିସାରିଲା ପରେ ଗୋପବନ୍ଧୁ ଏବଂ ଅନ୍ୟାନ୍ୟ ପ୍ରତିମୂର୍ତ୍ତି, ପାରଳା ମହାରାଜା ଏବଂ ଗଙ୍ଗାଧର ମେହେର ଇତ୍ୟାଦି ଅନ୍ୟାନ୍ୟ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମେ ପ୍ରାୟ ଅନ୍ତତଃ 30-40ଟା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପ୍ରାୟ ଦିନ 12ଟା ବେଳକୁ ଫେରିବୁ।
ଗୋଟିଏ କଥା ହେଉଛି, ଓଡ଼ିଶା ଭାଷା, ଓଡ଼ିଆ ଭାଷାକୁ ନେଇକି ସବୁବେଳେ ଅଭିଯୋଗ ଆସୁଛି ଯେ ହୋର୍ଡିଂ ଯେଉଁ ଲାଗୁଛି, ବୋର୍ଡ ଲଗାଉଛନ୍ତି, ସାଇନ୍ ବୋର୍ଡ ଲଗାଉଛନ୍ତି, ଓଡ଼ିଆ ଭାଷାରେ ଲେଖାଯାଉନି। ରାଜ୍ୟ ସରକାର ମଧ୍ୟ ଓଡ଼ିଆ ଭାଷାକୁ ନେଇକି କିଛି ପଦକ୍ଷେପ ନେବା କଥା, ଏଭଳି ମଧ୍ୟ ଅଭିଯୋଗ ଆସୁଛି।
ଦୁଇଟା କାରଣ। ଗୋଟିଏ ହେଉଛି ସରକାର ଯେଉଁ କଡ଼ା ଆଇନ କରୁଛନ୍ତି ତାକୁ ପାଳନ କରିବା ପାଇଁ ସରକାରୀ କର୍ମଚାରୀମାନେ ତତ୍ପର ହେଉନାହାନ୍ତି। ଉଦାହରଣ ସ୍ୱରୂପ 100 ଟଙ୍କା ଫାଇନ୍ ହେଉଥିଲା, ଦଣ୍ଡ ହେଉଥିଲା ଓଡ଼ିଆରେ ନାମଫଳକ ଲେଖିଲେ। ପରେ ହେଲା ନିୟମ 17-18 ମସିହାରେ 1000ରୁ 5000, 2000ରୁ 25,000 ଦଣ୍ଡ ବିଧାନ ପାଇଁ। କିନ୍ତୁ ସେଇଟା କେତେ ଦୂର କାର୍ଯ୍ୟକାରୀ ହେଇଛି, ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ପ୍ରତ୍ୟେକ ଓଡ଼ିଆର, ଓଡ଼ିଆ ଜାତି ବା ଓଡ଼ିଆ ପ୍ରାଣର ତାର ଓଡ଼ିଆ ଜାତୀୟତା ପ୍ରୀତି ରହିବା ଉଚିତ। ତାହେଲେ ସେ ନିଜେ ଓଡ଼ିଆ ହେଇକି ନାମଫଳକ ନିଜେ ଲେଖିବ, ସରକାରୀ କଳରେ ନିଜେ ଫାଇଲରେ ଲେଖିବ ଏବଂ ଚିଠିପତ୍ର ନିଜ ବ୍ୟକ୍ତିଗତ ଓଡ଼ିଆରେ କରିବ, ଏସବୁ କରିପାରିବ। ଯାହା ଆମେ ବଙ୍ଗବାସୀ ଏବଂ ତାମିଲ ଭାଷୀମାନଙ୍କୁ ଦେଖୁଛୁ, ସେମାନଙ୍କ ଭିତରେ ଯେଉଁ ତାମିଲ ବା ବଙ୍ଗଳାର ଯେଉଁ ଜାତିପ୍ରାଣ ବା ଇଚ୍ଛା ରହିଛି ବା ନିଷ୍ଠା ଅଛି, ଓଡ଼ିଆମାନଙ୍କର ତା ରହୁନାହିଁ। ଯେଉଁ ଓଡ଼ିଆ ଜାତୀୟତାବୋଧ ସୃଷ୍ଟି କରିଥିଲେ ମଧୁବାବୁ ସେତେବେଳେ, ଫକୀରମୋହନ ଇତ୍ୟାଦି, ଗଙ୍ଗାଧର ମେହେର ଇତ୍ୟାଦି, ବର୍ତ୍ତମାନ ସେଇଟା ପୁଣି ଫେରି ଆସିବା ନିହାତି ଉଚିତ।
ସୁନନ୍ଦନ, ଶୁଣୁଥିଲେ ଯେଉଁ ଉତ୍କଳ ସମ୍ମିଳନୀ ପକ୍ଷରୁ ଯେଉଁ ଉତ୍କଳ ଦିବସ ପାଳନ କରୁଛନ୍ତି, ବିଭିନ୍ନ ସାମାଜିକ ଅନୁଷ୍ଠାନ ମଧ୍ୟ ବିଭିନ୍ନ ବରପୁତ୍ରମାନଙ୍କର, ଯେଉଁ ଓଡ଼ିଶାର ବରପୁତ୍ରମାନେ ରହିଛନ୍ତି, ସେମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇ ଆଜି ଉତ୍କଳ ଦିବସକୁ ପାଳନ କରାଯାଉଛି।